ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଏଯାଏ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଏବେ ଆଉ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଗୁରୁତର ଅସୁସ୍ଥ। ଏକାଧିକ ଅଙ୍ଗ ପ୍ରଭାବିତ କାରଣରୁ ଏମ୍ସରେ ଭର୍ତ୍ତି ହ୍ୟୁମାନ ସାଗର। କର୍ତ୍ତୃପକ୍ଷ କହିଲେ ଅବସ୍ଥା ସଙ୍କଟାପନ୍ନ। ବିହାରରେ ଆରଜେଡିର ଶୋଚନୀୟ ପରାଜୟ ପରେ ତେଜିଲା ଲାଲୁଙ୍କ ପରିବାର କଳି। ରାଜନୀତି ଛାଡ଼ିବା ସହ ପରିବାର ସହ କଲେ ସମ୍ପର୍କ ଛିନ୍ନ। କହିଲେ ପରାଜୟ ପାଇଁ କେହି ଦାୟିତ୍ୱ ନେବାକୁ ନାହାନ୍ତି ପ୍ରସ୍ତୁତ। କାରଣ ପଚାରିବାରୁ ଘରୁ ବିଦା କରିଦେଲେ। ଢେଙ୍କାନାଳ କାମାକ୍ଷାନଗର ପର୍ଯ୍ୟଙ୍ଗରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥ କୁଲେଇ ଛକ ନିକଟରେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାରେ 3 ଜଣଙ୍କର ମୃତ୍ୟୁ। ଦୁର୍ଘଟଣା ଘଟାଇ ଟ୍ରକ୍ ଫେରାର। ପୁଲିସର ତନାଘନା ଜାରି। କୋରାପୁଟରେ ବିପୁଳ ପରିମାଣର ଗଞ୍ଜେଇ ନଷ୍ଟ। ହରଗଣ୍ଡା ଖିଲପୁଟ ଗାଁ ଜଙ୍ଗଲରୁ 22 ଏକର ଗଞ୍ଜେଇ ଗଛ ନଷ୍ଟ। ବେଆଇନ ଭାବେ ଗଞ୍ଜେଇ ଗଛ ଲଗାଇଥିବା ନେଇ ହୋଇଥିବା ଅଭିଯୋଗ। ମାଛକୁଣ୍ଡ ଥାନା ଅଧିକାରୀଙ୍କ ଉପସ୍ଥିତିରେ 26,000ରୁ ଅଧିକ ଗଛ ନଷ୍ଟ। ମେଡିକାଲ କଲେଜ ଦାବି କରୁଛି ଭଦ୍ରକ, କିନ୍ତୁ ଗୁରୁତର ହୋଇପଡ଼ିଲାଣି ଜିଲ୍ଲା ମୁଖ୍ୟାଳୟ। 171 ଜାଗାରେ ଅଛନ୍ତି 38 ଡାକ୍ତର। 2 ମାସ ହେଲା ଖାଲି ପଡ଼ିଛି ମୁଖିଆଙ୍କ ପଦ। ବାରଣ୍ଡାରେ ଚିକିତ୍ସା ହେଉଛନ୍ତି କଅଁଳା ଶିଶୁ। ହସ୍ପିଟାଲରେ ଟିମ୍ ଇଣ୍ଡିଆ ଅଧିନାୟକ ଶୁଭମନ ଗିଲ୍। କୋଲକାତା ଟେଷ୍ଟରେ ବ୍ୟାଟିଂ ବେଳେ ବେକରେ ଲାଗିଲା ଆଘାତ। ଗୁରୁତର ଅବସ୍ଥାରେ ଛାଡ଼ିଥିଲେ ମଇଦାନ। ପୁରା ଟେଷ୍ଟରୁ ବାଦ୍ ପଡ଼ିବା ଆଶଙ୍କା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଲିଉଡ ସଙ୍ଗୀତ ଜଗତର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। ଏବେ ସେ ଭେଣ୍ଟିଲେଟରରେ। ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିନାହିଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଜଟିଳ ରହିଛି। ଡାକ୍ତରଙ୍କ କହିବା ଅନୁଯାୟୀ ଆଗାମୀ 72 ଘଣ୍ଟା ଅବଜରଭେସନରେ ରଖାଯାଇଛି। ତାଙ୍କର ଲିଭର ଖରାପ ଥିବାବେଳେ କିଡନୀ ଗୁରୁତର ଭାବେ ପ୍ରଭାବିତ। ଗତ କିଛି ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଲିଭର ଓ କିଡନୀ ସହିତ ହ୍ୟୁମାନଙ୍କର ବହୁ ଅଙ୍ଗ ପ୍ରଭାବିତ ହୋଇଛି। ଏପଟେ ହ୍ୟୁମାନଙ୍କ ମା କହିଛନ୍ତି ତାଙ୍କ ଅଙ୍ଗ କାମ କରୁନି। 1% ଚିକିତ୍ସା ଲାଗି ସେ ରାଜ୍ୟ ବାହାରକୁ ନେବା ଲାଗି ଚିନ୍ତା କରୁଛନ୍ତି। ଏଥିଲାଗି ରାଜ୍ୟ ସରକାରଙ୍କୁ ସହାୟତା କରିବାକୁ ନିବେଦନ କରିଛନ୍ତି। ଓଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଭୁବନେଶ୍ୱର ଏମ୍ସରେ ଭେଣ୍ଟିଲେଟର ଚିକିତ୍ସା ଜାରି ରହିଛି। ଫୋନ୍ କରି ହ୍ୟୁମାନ ସାଗରଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଚିନ୍ତା ପ୍ରକାଶ କରିବା ସହିତ ଏମ୍ସ ଡାକ୍ତରମାନଙ୍କ ସହ ଆଲୋଚନା କରିଛନ୍ତି। ଏମ୍ସରେ ପହଞ୍ଚି ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ଅଭିନେତା ଅନୁଭବ ମହାନ୍ତି। କହିଛନ୍ତି ହ୍ୟୁମାନ ଏମ୍ସରେ ଭର୍ତ୍ତି ହେବା ଦିନଠୁ ଡକ୍ଟର ଶୁଭେନ୍ଦୁଙ୍କ ସହ ଯୋଗାଯୋଗରେ ଅଛନ୍ତି। ସେ ରେସ୍ପଣ୍ଡ କରୁଛନ୍ତି, ଯାହା ଆମ ପାଇଁ ଶୁଭ ସଂକେତ। 100% ସେନ୍ସ ନଥିଲେ ବି ତାଙ୍କ ସହ କଥା ହେଲେ ପ୍ରତିକ୍ରିୟା ଦେଉଛନ୍ତି। ଖୁବ୍ ଶୀଘ୍ର ଘରକୁ ଫେରିବେ ହ୍ୟୁମାନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ମଧ୍ୟ କଥା ହୋଇଥିବା କହିଛନ୍ତି ଅନୁଭବ।
ଯେତେବେଳେ ଦେଖିଲି he is responding to commands, ଯେଉଁଟା ହେଉଛି ଗୋଟେ ବହୁତ ଭଲ ଶୁଭ ସଂକେତ ଆମେ କହିପାରିବୁ କି ତାଙ୍କୁ ଯାହା ଆମେ କଥା ହେଲୁ, ଯାହା ପଚାରିଲୁ, ସିଏ ହଁ ନାଇଁ ବା ସେନ୍ସରେ ଅଛନ୍ତି ଆଣ୍ଡ ଜାଣିପାରୁଛନ୍ତି, ଯଦିଓ not 100% sense, କାରଣ ତା'ର ଟ୍ରିଟମେଣ୍ଟର ଗୋଟେ ପ୍ରୋଟୋକଲ୍ ପ୍ରୋସେସ୍ ଥାଏ ଯେଉଁଟାକି ଆମେ we should not leak and doctors ହିଁ ବେଟର୍ ସେ ବିଷୟରେ କହିପାରିବେ। ବସ୍ ଏତିକି କହିବି କି ହ୍ୟୁମାନକୁ କହିକି ଆସିଛୁ ଜଲ୍ଦି ଘରକୁ ଫେରିବା ସୁସ୍ଥ ହେଇକି, ଆଣ୍ଡ ସେ ତାଙ୍କର ୱିଲ୍ ପାୱାରକୁ ଯେତେ ଷ୍ଟ୍ରଙ୍ଗ ରଖିବେ ସେତେ ଭଲ। ଏବଂ ଆମ ପାଖରେ yes, he is a fighter, of course he is a fighter, and doctors ମାନେ ଯେତେବେଳେ ଚେକ୍ କରୁଛନ୍ତି ଆମର ଫୁଲ୍ ଫେଥ୍ ତାଙ୍କ ଉପରେ ଅଛି ଆଣ୍ଡ ସବୁ ପ୍ରକାରର ବେଷ୍ଟ ପସିବଲ୍ ପ୍ରୋସିଜିଅର୍ସ ଆପ୍ଲାଏ କରାହେଉଛି। Let's hope for the best. And ଆଜି ସବୁଠୁ ଆହୁରି ଖୁସିର କଥା ଏଇଆ ରହିଲା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କ ଅଫିସ୍ ସହିତ ଯେତେବେଳେ ମୁଁ ବି ଆଜି ଯୋଗାଯୋଗ କରିଥିଲି, କଥା ହେଇଥିଲି ଆଣ୍ଡ ଯେତେ ଧନ୍ୟବାଦ ଦେଲେ, ଯେତେ କୃତଜ୍ଞତା ଜ୍ଞାପନ କଲେ କମ୍ ହେବ। ସାର୍ ବି ଆଜି ଘୋଷଣା କରିଛନ୍ତି କି ହ୍ୟୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁକି ଯଥାସମ୍ଭବ ମାନେ ଯାହା ବି କିଛି ଦରକାର ସେ ସବୁକୁ ନିଶ୍ଚିତ ଭାବରେ କରାଯିବ ଭଲ ଭାବରେ। ଆଉ ଦରକାର ପଡ଼ିଲେ ଏୟାର ଲିଫ୍ଟ କରିକି ଯଦି ନେବାକୁ ପଡ଼େ, ଭଗବାନ କରନ୍ତୁ ସେଇଠି ଭଲ ହେଇଯାଆନ୍ତୁ, ବଟ୍ ଯଦି ସେମିତି କିଛି ଆସେ ସମୟ, ତାହେଲେ ତାକୁ ବି କରିବାକୁ ପଛଘୁଞ୍ଚା କେହି ଦେବୁ ନାହିଁ। ହ୍ୟୁମାନ୍ଙ୍କ ପାଇଁକି ଖାଲି ଓଡ଼ିଶାରୁ ନୁହଁ, ସାରା ପୃଥିବୀରୁ ଯେଉଁ ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା, ଜାଣିଥିବା, ଚିହ୍ନିଥିବା ବହୁତ କୋଟି କୋଟି ଲୋକ ପ୍ରାର୍ଥନା କରୁଛନ୍ତି। ତ ଆମେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିବା, ଭଲ ହେଇକି ଫେରନ୍ତୁ, ସୁସ୍ଥ ହେଇକି ଆସନ୍ତୁ ଏବଂ ଆହୁରି ବହୁତ ଭଲ ଭଲ ସୁପର ହିଟ୍ସ ଗୀତ ତାଙ୍କ ଲାଇଫରେ ଧାଡ଼ି ପରେ ଧାଡ଼ି ବାନ୍ଧିକି ଚାଲନ୍ତୁ। I love him like my younger brother. ମୁଁ ଯେତିକି କହିଲିଣି ସେତିକି ବି ମୋ ପାଇଁ କହିବାର ଭାରି କଷ୍ଟକର ଥିଲା। I just love him and I want him to be fit and back home.
Dhenkanal Kamakhyanagar Parjang ଥାନା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥରେ କୁଲେଇ ଛକ ନିକଟରେ ବାଇକ୍ ଉପରେ ଚଢ଼ିଲା ଟ୍ରକ୍। ସାମ୍ନା ପଟରୁ ଯାଉଥିବା ବାଇକ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ବାଇକ୍ ଉପରେ ଚଢ଼ିଯାଇଛି ଟ୍ରକ୍ଟି। ଫଳରେ ଘଟଣାସ୍ଥଳରେ ବାଇକ୍ରେ ଯାଉଥିବା 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଅନ୍ୟପଟେ ଦୁର୍ଘଟଣା ଘଟାଇ ଟ୍ରକ୍ ଫେରାର ହୋଇଛି। ବିଧାନସଭା ନିର୍ବାଚନରେ ଆରଜେଡି ଶୋଚନୀୟ ପରାଜୟ ପରେ ବିହାରରେ ରାଜନୈତିକ ସଙ୍କଟ ବଢ଼ିବା ଲାଗିଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ତଥା ପୂର୍ବତନ ଲୋକସଭା ପ୍ରାର୍ଥୀ ରୋହିଣୀ ଆଚାର୍ଯ୍ୟ ଶନିବାର ରାଜନୀତି ଛାଡ଼ିବା ସହିତ ପରିବାର ସହ ସମ୍ପର୍କ ଛିନ୍ନ କରିଛନ୍ତି। ନିଜ ଘର ଛାଡ଼ିବାର କିଛି ସମୟ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଏଭଳିକି ଦିଲ୍ଲୀ ଯିବା ପୂର୍ବରୁ ଗଣମାଧ୍ୟମକୁ କହିଛନ୍ତି, ମୋର କୌଣସି ପରିବାର ନାହିଁ, ସେମାନେ ମୋତେ ମୋ ପରିବାରରୁ ବାହାର କରିଦେଇଛନ୍ତି। କାହିଁକି ଦଳର ଏଭଳି ସ୍ଥିତି ହେଲା ତାହା ସମସ୍ତେ ପ୍ରଶ୍ନ କରୁଛନ୍ତି, କିନ୍ତୁ ଏମାନେ ପରାଜୟ ପାଇଁ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି। ପରାଜୟ ପାଇଁ ନିଜକୁ ଆଦୌ ଦାୟୀ କରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ରୋହିଣୀ। 2024 ଲୋକସଭାରେ ସାରନ ଆସନରୁ ଆରଜେଡି ଟିକେଟରେ ନିର୍ବାଚନ ଲଢ଼ିଥିବା ବେଳେ ବିଜେପିର ରାଜୀବ ପ୍ରତାପ ରୁଡିଙ୍କଠାରୁ ପରାଜିତ ହୋଇଥିଲେ। ଆଇଫୋନ୍ ପାଇଁ ଗଞ୍ଜେଇ ଚାଲାଣ। ପ୍ରେମିକାକୁ ଜନ୍ମଦିନରେ ଆଇଫୋନ୍ ଉପହାର ଦେବା ପାଇଁ ଗଞ୍ଜେଇ ଚାଲାଣ କରୁଥିଲା ପ୍ରେମିକ। ହେଲେ ଗଞ୍ଜେଇ ଚାଲାଣ ବେଳେ ପୁଲିସ ହାତରେ ଧରା ପଡ଼ିବାରୁ ସାମ୍ନାକୁ ଆସିଲା ପ୍ରେମିକର କଳାକାରନାମା। ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ଅଞ୍ଚଳରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। ଗଞ୍ଜେଇ ଚାଲାଣ ଅଭିଯୋଗରେ ଦୁଇ ଯୁବକଙ୍କୁ ଗିରଫ କରିଛି ପୁଲିସ। ତାଙ୍କ ନିକଟରୁ 22 କିଲୋ ଗଞ୍ଜେଇ ଜବତ କରାଯାଇଛି। ଗ୍ରାହକ ସାଜି ବନ୍ଧୁକ ବେପାରୀଙ୍କୁ ମାଡ଼ି ବସିଲା କମିଶନରେଟ୍ ପୁଲିସ। ଧରା ପଡ଼ିଲେ ଦୁଇ ବନ୍ଧୁକ ବେପାରୀ। ବଡ଼ ଧରଣର ଅପରାଧ ଘଟିବା ପୂର୍ବରୁ ମାଡ଼ି ବସିଲା କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହି ବଡ଼ ଧରଣର ଅପରେସନରେ ଦୁଇ ଆନ୍ତରାଜ୍ୟ ଅପରାଧୀଙ୍କୁ କାବୁ କରିବାରେ ସଫଳ ହୋଇଛି ପୁଲିସ। ଅପରାଧୀଙ୍କ ନିକଟରୁ ଗୋଟିଏ କାର, ବାଇକ୍ ସହ 5ଟି ମାଉଜ ଜବତ ହୋଇଛି। ଅଭିଯୁକ୍ତଙ୍କ ମୋବାଇଲ, 9ଟି ଅଫୁଟା ଗୁଳି ବି ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ। ସୁନ୍ଦରଗଡ଼ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଡିଭିଏଫ୍ ସହ 20ରୁ ଅଧିକ ଅଧିକାରୀ କରୁଛନ୍ତି କଡ଼ା ପାଟ୍ରୋଲିଂ। ସୁନ୍ଦରଗଡ଼ ପୁରା ସହରରେ ପଇଁତରା ମାରୁଛି ପୁଲିସ। ସୁନ୍ଦରଗଡ଼ ସହରରେ ଅପରାଧ ବଢୁଥିବାରୁ ଆଜି ଜିଲ୍ଲା ପୁଲିସ ଓ ସଶସ୍ତ୍ର ପୁଲିସ ବାହିନୀ ତରଫରୁ କଡ଼ା ପାଟ୍ରୋଲିଂ କରିବା ଜାରି ରହିଛି। ଏହା ସହିତ ସୁନ୍ଦରଗଡ଼ ସହରରେ କିଭଳି ଭାବରେ ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ପ୍ରୟାସ ଆରମ୍ଭ କରିଛି ପୁଲିସ। ଦେବୀ ନଦୀରେ ଗାଧୁଥିବା ବେଳେ ଜଣେ ପାଣିରେ ବୁଡ଼ି ବୃଦ୍ଧା ନିଖୋଜ। ବୃଦ୍ଧା ଜଣକ ହେଲେ ନିଆଳି ଥାନା ଏରଞ୍ଚ ଗାଁର ପ୍ରତାପ ଭୋଇ। ମିଳିଥିବା ସୂଚନା ଅନୁଯାୟୀ ଶନିବାର ଅପରାହ୍ନ 4ଟା ସମୟରେ ନିଆଳି ଥାନା ଅନ୍ତର୍ଗତ ଏରଞ୍ଚ ଗାଁ ନିକଟ ଦେବୀ ନଦୀରେ ପ୍ରତାପ ଭୋଇ ଗାଧୋଇବାକୁ ଆସି ଆଉ ଘରକୁ ଫେରି ନଥିଲେ। ଦୀର୍ଘ ସମୟ ଧରି ଘର ଲୋକ ଖୋଜାଖୋଜି କରିବା ପରେ ନଦୀ ତୁଠକୁ ଆସି ଖୋଜାଖୋଜି କରିଥିଲେ। ତୁଠରେ ସେମାନେ ପିନ୍ଧା ବସ୍ତ୍ର ପଡ଼ିଥିବା ଦେଖିଥିଲେ। ନଦୀରେ ବୁଡ଼ି ଯାଇଥିବା ସନ୍ଦେହରେ ପରିବାର ଲୋକେ ଥାନାରେ ଖବର ଦେଇଛନ୍ତି। ଅଗ୍ନିଶମ ବାହିନୀ ଓ ଡ୍ରାଫ୍ ଟିମ୍ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ହେଲେ ସନ୍ଧାନ ମିଳିପାରିନି। ହରଗଣ୍ଡା ଖିଲିପୁଟ ଗ୍ରାମ ଜଙ୍ଗଲରୁ ବେଆଇନ ଭାବରେ ଲଗାଯାଇଥିବା 22 ଏକର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଥାନା ହରଗଣ୍ଡା ଗାଁ ଖିଲିପୁଟ ଜଙ୍ଗଲରୁ ଚଢ଼ାଉ କରି ବେଆଇନ ଭାବରେ ଲଗାଯାଇଥିବା ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ମାଛକୁଣ୍ଡ ଥାନା ପକ୍ଷରୁ ବହୁ ଦିନ ପରେ ଗ୍ରୀନ୍ କ୍ଲିନ୍ ଅପରେସନ ଆରମ୍ଭ ହୋଇଛି। ଗାଁରେ ଚଢ଼ାଉ କରାଯିବା ସହିତ 22 ଏକର ଗଞ୍ଜେଇ ଚାଷକୁ କାଟି ସେଠାରେ ପୋଡ଼ି ଦିଆଯାଇଛି। ଏହି ଅଞ୍ଚଳରେ ଶହ ଶହ ଏକର ଜମିରେ ବେଆଇନ ଗଛ ଚାଷ କରାଯାଉଛି। ପୁଲିସ ପକ୍ଷରୁ ଏକ ଟିମ୍ କରାଯାଇ ଦୁଇଟି ସ୍ଥାନରେ ଚଢ଼ାଉ କରି ଗଞ୍ଜେଇ ଗଛକୁ ନଷ୍ଟ କରାଯାଉଛି। ପାଖାପାଖି 26,400 ଗଞ୍ଜେଇ ଗଛକୁ ନଷ୍ଟ କରିଦିଆଯାଇଛି। କଟକରେ ପୁଣି ଡରାଇଲାଣି ଜଣ୍ଡିସ୍। କଟକ କଦମ ଏ ରସୁଲ ପରିସରରେ ଥିବା ବ୍ରାହ୍ମଣ ସାହିରେ ଦିନକୁ ଦିନ ଜଣ୍ଡିସ୍ରେ 20ରୁ ଅଧିକ ଆକ୍ରାନ୍ତ ହେଉଛନ୍ତି, ଯାହାକୁ ନେଇ ଭୟଭୀତ ଅଞ୍ଚଳବାସୀ। ଦୂଷିତ ପାଣି ଓ ଡ୍ରେନ୍ର ସଫେଇ ଅବହେଳା ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ସେପଟେ ବିଜ୍ଞାନ ଯୁଗରେ ବି ଜଣ୍ଡିସ୍ରେ ଆକ୍ରାନ୍ତ ହୋଇ ମେଡିକାଲ ନଯାଇ ଝଡ଼ାଫୁଙ୍କାରେ ବ୍ୟସ୍ତ ଅଛନ୍ତି ଲୋକେ, ଯାହାକୁ ନେଇ ଚିନ୍ତା ଆହୁରି ବଢ଼ିଛି। ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରିବା ସହିତ ଜଣ୍ଡିସ୍ କିଭଳି ଆଗକୁ ନ ବ୍ୟାପିବ ତା ଉପରେ ଧ୍ୟାନ ଦେଇଛନ୍ତି। ଖଇଙ୍ଗା ଯାଆଁଳା ଧରୁଥିବା ସମୟରେ ମାଫିଆଙ୍କୁ କାବୁ କଲା ସାମୁଦ୍ରିକ ମତ୍ସ୍ୟ ବିଭାଗ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଖଇଙ୍ଗା ମାଛର ବେଶ୍ ଚାହିଦା, କିନ୍ତୁ ବର୍ଷ ବର୍ଷ ହେବ କଲିକତାର କେତେକ ମାଫିଆ ଲଗାତାର ଭାବରେ ଅସ୍ତରଙ୍ଗ ଦେବୀ ନଦୀ ମୁହାଣରୁ ଖଇଙ୍ଗା ଯାଆଁଳ ଧରି କଲିକତା ଚାଲାଣ କରୁଥିବାର ଅଭିଯୋଗ ହୋଇ ଆସୁଥିଲା। ପୁରୀ ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ଦେବୀ ନଦୀ ମୁହାଣରେ ଚଢ଼ାଉ କରାଯାଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଖଇଙ୍ଗା ମାଛ ଯାଆଁଳ ସହିତ ଯାଆଁଳ ଧରିବା ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ସହିତ 8 ଜଣ ଯାଆଁଳ ମାଫିଆକୁ ଅଟକ ରଖାଯାଇଛି। ପରେ ଜବତ 12,000 ଖଇଙ୍ଗା ଯାଆଁଳକୁ ଦେବୀ ନଦୀରେ ଛଡ଼ାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନ ପ୍ରବେଶ ପଥ ଖୋଲାଯିବା ପରେ ଏବେ ଧୀରେ ଧୀରେ ଶିମିଳିପାଳକୁ ପର୍ଯ୍ୟଟକଙ୍କର ଆଗମନ ବଢ଼ିବାରେ ଲାଗିଛି। ପ୍ରତିଦିନ ବାରିପଦା, ପିଠାବଟା ଓ ଯୋଶୀପୁର କାଳିଆମି ଦେଇ ଅନେକ ପର୍ଯ୍ୟଟକ ଶିମିଳିପାଳ ଭିତରକୁ ପ୍ରବେଶ କରୁଛନ୍ତି। ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିବା ସହିତ ବନ୍ୟଜନ୍ତୁକୁ ଦେଖିବାର ମଜା ନେଉଛନ୍ତି। ଏହା ସହିତ ଶିମିଳିପାଳ ଜାତୀୟ ଉଦ୍ୟାନ ଆଉ ଏକ ଆକର୍ଷଣ ହେଉଛି ବରେହିପାଣି ଓ ଜୋରନ୍ଦା ଜଳପ୍ରପାତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଆରମ୍ଭ ହୋଇଛି ଭିତରକନିକା ଇକୋ ରିଟ୍ରିଟ୍। ଏହାର 3 ମାସ ଧରି ଚାଲୁ ରହିବ। ଦେଶ ବିଦେଶ ପର୍ଯ୍ୟଟକମାନେ ଭିତରକନିକା ବୁଲି ଆସିବା ସହିତ ସମୁଦ୍ର ବେଳାଭୂମିରେ ନିର୍ମାଣ ହୋଇଥିବା ଅସ୍ଥାୟୀ ବିଳାସପୂର୍ଣ୍ଣ ତମ୍ବୁରେ ରାତ୍ରି ଯାପନ କରିବେ। ସମୁଦ୍ର ବେଳାଭୂମିରେ ବୁଲିବା ଓ ଭିତରକନିକାରେ ବଉଳା କୁମ୍ଭୀର ବନ୍ୟଜନ୍ତୁକୁ ଦେଖିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଟୁରିଜିମ୍ର ବିକାଶ ପାଇଁ ଦୀର୍ଘ 5 ବର୍ଷ ହେବ ପେଣ୍ଠ ସମୁଦ୍ର କୂଳରେ ଅନୁଷ୍ଠିତ ହୋଇ ଆସୁଛି ଇକୋ ରିଟ୍ରିଟ୍। ଏହାର ଆଭାସୀ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିବା ବେଳେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳ ପେଣ୍ଠଠାରେ ଉପସ୍ଥିତ ରହିଥିଲେ।
ଆମର ମାନ୍ୟବର ଡେପୁଟି ସିଏମ୍ ଇକୋ ରିଟ୍ରିଟ୍ ପେଣ୍ଠର ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଏବଂ ଆଜିଠୁ ଏଇଠି ଆମର ଗେଷ୍ଟ ମାନେ ପେଣ୍ଠରେ ରହିପାରିବେ। ଯୋଉମାନେ ବୁକିଂ କରୁଛନ୍ତି ଅନଲାଇନରେ, ସେଇ ମାଧ୍ୟମରେ ରହିପାରିବେ। ଆଉ ଗତ ବର୍ଷ ବି ଯାହା ମୁଁ ଶୁଣୁଥିଲି, ଆରାଉଣ୍ଡ 70-80%ରୁ ଉର୍ଦ୍ଧ୍ୱ ୟାଙ୍କର ଅକ୍ୟୁପେନ୍ସି ଥିଲା। ତ ସେଇ ଅନୁସାରେ ଆଶା କରିବୁ ଏଥରକ ବି ପର୍ଯ୍ୟଟକ ମାନେ ଆସିବେ।
ଗତ 5 ବର୍ଷ ଧରି ଓଡ଼ିଶାରେ ଇକୋ ଟୁରିଜିମର ପ୍ରମୋସନ ପାଇଁ ଇକୋ ରିଟ୍ରିଟ୍ ଆରମ୍ଭ ହେଉଛି। ଓଡ଼ିଶାରେ ଆଜି ଛଅଟା ଜାଗାରେ ଉଦ୍ଘାଟନ ହେଇଛି। କୋଣାର୍କ ଡିସେମ୍ବର 15ରେ ହବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇନିସିଏଟିଭରେ କରୋନା ମହାମାରୀ ପରେ ଏଇଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆରମ୍ଭ ହେଲା ଏବଂ ଯାହାଫଳରେ କି ଯୋଉଠି ଲୋକ ପହଞ୍ଚି ପାରୁନଥିଲେ, ଓଡ଼ିଶାର ଟୁରିଜିମ, ଓଡ଼ିଶାର ବନ୍ୟଜନ୍ତୁ, ଓଡ଼ିଶାର ବେଳାଭୂମି, ଓଡ଼ିଶାର ପାହାଡ଼ ପର୍ବତକୁ ମାର୍କେଟିଂ କରିବା ପାଇଁ, ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଇଏ ଗୋଟିଏ ଅତି ଅଭିନବ ପ୍ରୟାସ। ଆଜି ଆମେ ଗର୍ବିତ।
ସବୁ ସରିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।